ହ୍ୟାଲୋ, କିଏ?
ମୁଁ କିଏ ତୋର ଜାଣିବା ଦରକାର ନାହିଁ। କେବଳ ଏତିକି ଜାଣ, ରେଖା କେବଳ ମୋର। ଆଉ ରେଖା ସହିତ ମୋର କ'ଣ ସମ୍ପର୍କ ତୁ ତ ସବୁ ଦେଖି ସାରିଥିବୁ। ଭଲରେ କହୁଛି, ରେଖାଠୁ ଦୂରେଇ ଯା।
ହେଲେ ତମେ କିଏ? ତମେ ରେଖାର ନ୍ୟୁଡ୍ ଭିଡ଼ିଓ କୋଉଠି ପାଇଲ?
ଆରେ, ଇଏ ତ ଖାଲି ଟ୍ରେଲର ଥିଲା। ତୁ ଯଦି ଚାହିଁବୁ ତୋତେ ଫୁଲ୍ ଫିଲ୍ମର ଭିଡ଼ିଓ ବି ସେଣ୍ଡ କରିପାରିବି।
ହେଲେ ତମେ କିଏ? ତା ପଛରେ କାହିଁ ପଡ଼ିଛ?
ଏ, ମୁଁ କିଏ ତୋର ଜାଣିବା ଆବଶ୍ୟକ ନାହିଁ। ଖାଲି ଏତିକି ଜାଣ, ରେଖା ସହିତ ମୁଁ ଆଉ କାହାକୁ ବି ଦେଖିବାକୁ ଚାହୁଁନି। ରେଖା ଉପରେ କେବଳ ମୋର ଅଧିକାର। ଭଲରେ ତାଠୁ ଦୂରେଇବୁ ନା ଟୋଟାଲି ଦୁନିଆରୁ ଦୂରେଇ ଯିବୁ, ଚିନ୍ତା କର। Bye, take care.
Hello, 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 hello.
Story ଲାଇନ୍ରେ ଜବରଦସ୍ତ ଟ୍ୱିଷ୍ଟ। ଟାଇମ୍ ଚେଞ୍ଜ ହେବା ସହିତ ଚେଞ୍ଜ ହେବାରେ ଲାଗିଛି ସିଚୁଏସନ୍। ଉଦ୍ଭଟ ମାନସିକତା ଆଉ ଈର୍ଷା ଯେମିତି ବ୍ୟକ୍ତି ଜଣଙ୍କୁ ଜାବୁଡ଼ି ଧରିଛି। ଏକ ପ୍ରକାରର କନଫ୍ୟୁଜ୍ ମାଇଣ୍ଡ ସେଟ୍ରେ ଆଗକୁ ବଢ଼ି ଚାଲିଛନ୍ତି ଆମ କାହାଣୀର ଚରିତ୍ର।
ରେଖାର ନ୍ୟୁଡ୍ ଭିଡ଼ିଓ ଏଇଟା କୋଉଠି ଆସିଲା? ରେଖା ଜାଣିଛି ତ?
ରେଖା, କୁଆଡ଼େ ଯାଉଛୁ? ରେଖା, ଆରେ, ରେଖା କୁଆଡ଼େ ଯାଉଛି? ଆରେ, ତମକୁ କିଛି ପଚାରୁଛି ବା, କିଛି କହୁନ କାହିଁକି?
କହିବାକୁ ମୋ ପାଖରେ କିଛି ଭାଷା ନାହିଁ। ବିଶ୍ୱାସରେ ବିଷ ମିଶିବା ଲୋକକୁ ବିଶ୍ୱାସଘାତକ କୁହାଯାଏ।
ଆରେ, ଏମିତି କ'ଣ କହୁଛ? କ'ଣ ହେଇଛି?
ଅଣ୍ଟି ଛୁରୀ ପଚାରୁଛି ତଣ୍ଟି କେମିତି କଟିଲା। ବାহ!
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆଉ ରେଖା?
ଚୁପ୍ କର, ଏକଦମ ଚୁପ୍। ତା ନା ତମ ପାଟିରେ ଧରନି। ତମ ମନରେ ଏତେ ଛନ୍ଦ କପଟ ମୁଁ କେବେ ବି ଭାବିନଥିଲି। ତମେ ଶେଷରେ ତାର ଭିଡିଓ କରି ତାର ବୟଫ୍ରେଣ୍ଡକୁ ପଠେଇଦେଲ। ଛି!
ମୁଁ
ଆଉ ମୁଁ ମୁଁ ହେଇକି ଲାଭ କଣ? ତମ ଦେହ ସୁଖ ପାଇଁ ସ୍ତ୍ରୀ ଆଗରେ ଛଳନା କରିପାରୁଛ। ହେଇଗଲା, ବହୁତ ହେଇଗଲା। ମୁଁ ଆଉ ତମ ସହିତ ରହିପାରିବିନି।
ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ ରଶ୍ମି, ପ୍ଲିଜ।
ମୋ ନାଁକୁ ବି ମୁହଁରେ ଧରନି। ମଣିଷ ଚିହ୍ନିବାରେ ଭୁଲ କରିଦେଲି।
ସରି ରଶ୍ମି, ପ୍ଲିଜ।
ତମେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି। ତମେ ଜଣେ ବାହା ହେଇକି ଜଣେ ଏମିତି କାମ କରିବ? ହଁ, ଭାବିଲା ବେଳକୁ ମତେ ନିଜକୁ ଘୃଣା ଲାଗୁଛି।
ଗୋଟେ ପଟେ ଅନାମଧେୟ ସମ୍ପର୍କର ଧାରା ଏବଂ ଅନ୍ୟପଟେ ଦୁଇ ପ୍ରେମୀର ମଧୁର ସମ୍ପର୍କର ସୁଅ। ଏଇଭଳି ସମ୍ପର୍କର ଦୋଛକିରେ ଦେଖାଦେଇଛି ଦ୍ୱନ୍ଦ୍ୱ, ଯାହାକୁ ନେଇ ଫୁଲ୍ ଟେନସନରେ ଆମ କାହାଣୀର ଚରିତ୍ର।
ଶେଷ ଥର ପାଇଁ ମୋତେ କ୍ଷମା କରିଦିଅ ପ୍ଲିଜ।
ନା, ତମ ସହିତ ରହିବା ସମ୍ଭବ ନୁହେଁ।
ରଶ୍ମି, ମୋ କଥା ଟିକେ ଶୁଣ। ରଶ୍ମି,